ଦୁଇ ଥାକିଆ ହେବ ନିଆଳି ଓଲଟପୁର ରାସ୍ତା। ଅଡ଼ଶପୁର ରାସ୍ତାର ବୋଇରାଇ ଛକଠାରୁ ଓଲଟପୁର ନିର୍ତାର ପର୍ଯ୍ୟନ୍ତ ରାସ୍ତାକୁ ଦୁଇ ଥାକିଆ କରାଯିବ। ଓଲଟପୁର ସ୍ଥିତ ନିର୍ତାର ଅସ୍ଥି ଚିକିତ୍ସା ତଥା ଥଇଥାନ ସମ୍ପର୍କିତ ଏକ ପ୍ରସିଦ୍ଧ ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ। ପ୍ରତିଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଚିକିତ୍ସା ପାଇଁ ଶହ ଶହ ରୋଗୀ ଏଠାକୁ ଆସିଥାନ୍ତି। ରୋଗୀମାନେ ଯେଭଳି ସୁବିଧାରେ ଏହି ପ୍ରତିଷ୍ଠାନର ସ୍ୱାସ୍ଥ୍ୟସେବାର ସୁଯୋଗ ପାଇପାରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉନ୍ନୟନ କମିଶନର ପ୍ରଦୀପ ଜେନା, 5T ସଚିବ ଭି.କେ. ପାଣ୍ଡିଆନ୍ ଓଲଟପୁର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେମାନଙ୍କ ସହ ପୂର୍ତ୍ତ ବିଭାଗ ସଚିବ ବୀର ବିକ୍ରମ ଯାଦବ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଓ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ନିର୍ତାର ହସ୍ପିଟାଲ ପାର୍ଶ୍ୱବର୍ତ୍ତୀ ଜମି ଅଧିଗ୍ରହଣ କରାଯାଇ ସେହି ଅଞ୍ଚଳର ବିକାଶ କରାଯିବା ସହ ହଷ୍ଟେଲର ମଧ୍ୟ ଉନ୍ନତି କରାଯିବ। ଆଜି ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହ ରୋଗୀମାନଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ 5T ସଚିବ ଓ ଉନ୍ନୟନ କମିଶନର।
ତାରର ଯେଉଁ ଆପଣଙ୍କର ଆପ୍ରୋଚ୍ ରୋଡ଼ର ସମସ୍ୟା ଅଛି, ତାକୁ ଅନୁଧ୍ୟାନ କରାଯାଇଛି ଏବଂ ତାକୁ ତାଙ୍କର ଯେଉଁ ଲ୍ୟାଣ୍ଡ ସମସ୍ୟା ରହିଛି ତାକୁ ଅନୁଧ୍ୟାନ କରାଯାଇଛି ଏବଂ ଆମକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏଇ ଆପ୍ରୋଚ୍ ରୋଡ଼ ଏବଂ ଲ୍ୟାଣ୍ଡର ସମସ୍ୟାକୁ ଅତି ଶୀଘ୍ର ଆମେ ତୁଟେଇବୁ। ଆମର ଆପ୍ରୋଚ୍ ରୋଡ଼ଟା R&D develop କରିବୁ ଏବଂ ସରକାର ଲ୍ୟାଣ୍ଡ ଆକ୍ୱିଜିସନ୍ ମଧ୍ୟ କରି ତାକୁ ନିର୍ତାରର ଡେଭଲପମେଣ୍ଟ ପାଇଁ ଦେବେ।